ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ତ ସକାଳୁ ମୁଁ ଗାଧୋଇ ପାଧୋଇ ସାରିଛି। ଗାଧୋଇ ପାଧୋଇ ସାରି ମୁଁ ଏବେ ରେଡ଼ି ହେଉଛି, ଟିକେ ପୁଅକୁ ନେଇକି ଯିବି, ତାର କମ୍ପିଟିସନ୍ ଅଛି। ତ ତାପରେ ଦିନମାନ କ'ଣ ହେଉଛି ଆଜି ଘରେ, ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରି ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ନାଇଁ, ମୁଁ ଜାଣିଛି, ସେ ଫିଲ୍ମ ଦେଖିବାକୁ ଯିବ।
ପୁଅକୁ ଦେଖନ୍ତୁ, ସେ ଆଗରେ ଦୌଡ଼ିବାରେ ବ୍ୟସ୍ତ। ତ ବର୍ଷା ଦିନ, ସମସ୍ତେ ସତର୍କରେ ରହିବେ। ଦେଖନ୍ତୁ, ଆମେ ଅଟୋକୁ ଅପେକ୍ଷା କରୁଛୁ। ତା ଭିତରେ ଗୋଟେ ଗୋଧି ଆସିକି କେମିତି ଘର ପାଖରେ ଜଣଙ୍କର ଏପଟ ସେପଟ ହେଉଛି ସେଇଠି।
ପୁଅର କମ୍ପିଟିସନ୍ ସରିଗଲା, ସେ ଏବେ ଆସିକି ପଇଡ଼ ପାଣି ପିଉଛି। ତାକୁ ପଇଡ଼ ପାଣି ପିଇବାକୁ ବହୁତ ଭଲ ଲାଗେ। ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଜନ୍ମାଷ୍ଟମୀ। ଏହି ଦିନଠାରୁ ପବିତ୍ର ଦିନ ନାହିଁ। ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ସାରା ସଂସାରର କର୍ତ୍ତା ଯେ ସେ ଆଜି ଜନ୍ମ ନେବେ। ସ୍ୱୟଂ ନାରାୟଣ ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅବତାର ନେଇ ଏହି ଧରାପୃଷ୍ଠକୁ ଓହ୍ଲେଇ ଆସିଥାନ୍ତି। ଯେତେବେଳେ ଏହି ଧରାପୃଷ୍ଠରେ ପାପର ଭାର ବଢ଼ିଯାଏ, ସେତେବେଳେ ପ୍ରଭୁ ଏହି ଧରାପୃଷ୍ଠକୁ ଆସିଥାନ୍ତି ମନୁଷ୍ୟକୁ ଉଚିତ ମାର୍ଗରେ ନେବା ପାଇଁ। ପାପୀ ଦୁଷ୍ଟମାନଙ୍କର ବିନାଶ କରି ଧର୍ମର ପ୍ରତିଷ୍ଠା କରାଇଥାନ୍ତି। ସେହିପରି ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣଙ୍କ ଅବତାର ନେଇଥିଲେ। ଗୋପପୁରରେ ତାଙ୍କର ବାଲ୍ୟଲୀଳା ରଚିଥିଲେ। ତ କଂସ ପରି ରାକ୍ଷସର ବିନାଶ କରିଥିଲେ। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି। ଖୁଡ଼ି ବସି ଭାଗବତ ପଢ଼ୁଛନ୍ତି। ଭାଗବତର ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କ ଜନ୍ମ ବିଷୟରେ ଲେଖା ଅଛି। ତ ସମସ୍ତେ ଘରେ ଘରେ ଆଜି ହିଁ ଏଇ ଅଧ୍ୟାୟଟିକୁ ପଠନ କରିଥାନ୍ତି। ତ ମୁଁ ଏବେ ମନ୍ଦିରକୁ ଯିବା ପାଇଁ ବାହାରିଲି। ତ ଆମ ପାଖରେ ହିଁ ରାଧା ଗୋବିନ୍ଦଙ୍କର ମନ୍ଦିର ଅଛି। ମନ୍ଦିର ତ ଆଜି ବହୁତ ଭିଡ଼ ଅଛି। ପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ତୁଳସୀ ହାରରେ ସଜାଯାଇଛି। ତ ଠାକୁର ଦେଖା ହିଁ ଯାଉନାହାନ୍ତି, ଏତେ ହାର ଲଗାଇ ଦେଇଛନ୍ତି ଠାକୁରଙ୍କୁ। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଦୂରରୁ ହିଁ ରହିକି ଭିଡ଼ିଓଟି କରିଛି, ତ ଆପଣମାନେ ଠିକରେ ଦର୍ଶନ କରିପାରୁନଥିବେ। ପ୍ରତ୍ୟେକ ମନ୍ଦିରରେ ଘରେ ଘରେ ତ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ତ ଆପଣମାନେ ଯେତିକି ବି ଦର୍ଶନ କରିଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଆଶୀର୍ବାଦ ରଖିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ସମସ୍ତେ ଉଚିତ ମାର୍ଗରେ ଯାଇପାରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ରାଧା ଗୋବିନ୍ଦଙ୍କ ମନ୍ଦିରରେ କେତେ ସୁନ୍ଦର ଭାବରେ ପୂଜା ଚାଲିଛି। ଆଉ ମନ୍ଦିର ତ ଅଧା ହେଇଛି, ତ ଆର ବର୍ଷକୁ ତ କମ୍ପ୍ଲିଟ୍ ହେଇଯାଇଥିବ। ପ୍ରଭୁ ମନ୍ଦିରରେ ହିଁ ପୂଜା ପାଇବେ। ତ ଆମେ ଏବେ ଦର୍ଶନ କରିସାରିଛୁ, ଏବେ ବାହାରିଲୁ ଯିବା ପାଇଁ ଘରକୁ। ତ ପୁଅ ଦେଖନ୍ତୁ ଠିଆ ହେଇଗଲା ଚନ୍ଦନ ଲଗାଇବା ପାଇଁ। ତାକୁ ତ ଚନ୍ଦନ ଲଗାଇବାକୁ ବହୁତ ଭଲ ଲାଗେ। ସେ ଏବେ ଚନ୍ଦନ ଲଗାଉଛି। ପାଦୁକ ଆମେ ସମସ୍ତେ ପାଇଥିଲୁ ଠାକୁରଙ୍କର। ଆଜି ତ ଓଷା ଥିଲା, ଆମ ଘରେ ସମସ୍ତେ ବି ଆଜି ଓଷା କରିଥିଲେ। ମନ୍ଦିରରେ ବହୁତ ଭଲ ଭାବରେ ଠାକୁରଙ୍କର ଦର୍ଶନ ହେଇଗଲା। ତ ମୁଁ ଏବେ ଘରକୁ ଆସିଲି। ଘରେ ଆସି ଦେଖିଲି ଠାକୁରଙ୍କ ପାଖରେ ଭୋଗ ଲାଗିସାରିଛି। ତ ଆମ ଘରେ ପିଠା କରିକି ଭୋଗ କରାଯାଏ ଠାକୁରଙ୍କ ପାଖରେ। ତା ସହିତ ଅନ୍ୟାନ୍ୟ ଫଳମୂଳି, ମିଠା ତ ଏସବୁ ମଧ୍ୟ ଆସିଥାଏ। ଘରେ ତ ସମସ୍ତେ ଓଷା କରିଛନ୍ତି। ତ ରାତିରେ ଖାଇବା ପାଇଁ ବୁଟ ଆଳୁ ଡାଲମା ଆଉ ତା ସହିତ କ୍ଷୀରି ପୁରୀ କରାଯାଇଛି। ତ ପୂଜା ସରିଲା ପରେ ସମସ୍ତେ ଖାଇବେ। ଦିନମାନ ତ ପ୍ରଭୁଙ୍କୁ ଯେମିତି ପୂଜା କରାଗଲା, ଆପଣମାନେ ବ୍ଲଗ୍ରୁ ଦେଖିପାରିଥିବେ। ତା ସହିତ ଏବେ ତ ରାତି ହେଇଗଲାଣି। ପ୍ରଭୁ ଆଜି ଜନ୍ମ ନେବେ। ତ ଜନ୍ମ ନେବା ବେଳେ ତ ପିଲା ସିଏ, ତ କୁନି ପିଲାର ତ ପ୍ରଥମେ ନାଭି କଟାଯାଇଥାଏ। ତ ପ୍ରଭୁଙ୍କର ସେହିପରି ନାଭି କଟାଯାଉଛି। ତ ତାପରେ ତାଙ୍କୁ ସ୍ନାନ କରାଯିବ। ସ୍ନାନ କରାଗଲା ପରେ ତାଙ୍କୁ ବସ୍ତ୍ର ପିନ୍ଧାଯିବ। ଯେପରି ଗୋଟେ ଛୋଟ ପିଲାଟି ଜନ୍ମ ହେବା ସମୟରେ ସବୁ ଜିନିଷ କରାଯାଇଥାଏ, ସେହିପରି ମଧ୍ୟ ଆମ ଠାକୁରଙ୍କୁ, ଆମ ବାଲଗୋପାଳଙ୍କୁ ସେସବୁ କରାଯାଉଛି। ମୋର ତ ପରମ ସୌଭାଗ୍ୟ, ମୁଁ ଏସବୁ ସ୍ୱଚକ୍ଷୁରେ ଦେଖିପାରୁଛି। ତ ପ୍ରଭୁ ଯୁଗେ ଯୁଗେ ଏମିତି ଆସୁଥାନ୍ତୁ ଆମ ପାଖକୁ, ଆମକୁ ଉଚିତ ମାର୍ଗ ଦେଖାନ୍ତୁ, ସୁପଥ ଦେଖାନ୍ତୁ ପ୍ରଭୁ। ତ ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଏବେ ଦେଖନ୍ତୁ, ପ୍ରଭୁଙ୍କର ନାଭି କଟାଯିବ।
ତ କୁନି ପିଲାଟିକୁ ଯେମିତି ହିଁ କରନ୍ତି, ସବୁ ସେମିତି ହିଁ କରାଯାଉଛି। ମୋତେ ଦେଖି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଯେଉଁମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ପେଜ୍କୁ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଫଲୋ କରିନିଅନ୍ତୁ। ଆଗକୁ ପ୍ରଭୁଙ୍କର ଯେତେ ବି ବେଶ ରହିବ, ଆପଣମାନେ ମୋ ବ୍ଲଗ୍ରେ ଦେଖିପାରିବେ। ତ ପ୍ଲିଜ୍ ଫଲୋ କରିନିଅନ୍ତୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଏବେ ଦେଖନ୍ତୁ, ପ୍ରଭୁଙ୍କୁ ବସ୍ତ୍ର ପିନ୍ଧାଗଲା। ତ ଠାକୁରଙ୍କୁ ପୋଛାପୋଛି କରିସାରିବା ପରେ ତାଙ୍କୁ ଗୋଟେ ଲଡ଼ୁ ଦିଆଯାଇଥିଲା, ତ ଖସା ଲଡ଼ୁ। ତାପରେ ଠାକୁରଙ୍କୁ ତୁଳସୀ ହାର, ଫୁଲହାର ଏସବୁ ଅର୍ପଣ କରାଯାଇଥିଲା। ଠାକୁରଙ୍କ ପାଇଁ ଭଲ ଭାବରେ ବିଞ୍ଚଣାଟିଏ ପକାଯାଇଥିଲା। ତ ଠାକୁର ଏବେ ଶୋଇବେ, କାହିଁକିନା ସେ ତ ଛୋଟ ଅଛନ୍ତି, କୁନି ଅଛନ୍ତି, ଏବେ ଏବେ ଜନ୍ମ ନେଇଛନ୍ତି। ତ ସିଏ ତ ହେଲେ ସ୍ୱୟଂ ନାରାୟଣ। ଆମକୁ ଆଶୀର୍ବାଦ କରନ୍ତୁ, ତ ତାଙ୍କ ଚରଣରେ ଆମକୁ ଜାଗା ଦିଅନ୍ତୁ। ଜୟ ଜଗନ୍ନାଥ।